ଉର୍ବି, ସ୍କୁଲରେ ସମସ୍ତେ ବାପାଙ୍କ ନାଁ ପଚାରିଲେ ତୁ କହିଦେବୁ, ହେଲେ ମୁଁ କହିପାରିବିନି। ସାଙ୍ଗମାନେ ଯେମିତି ମୋତେ ଆଗରୁ ଚିଡ଼ଉଥିଲେ, ଏବେ ବି ସେମିତି ମୋତେ ଚିଡ଼େଇବେ।
ଉର୍ବି ଯଦି ସ୍କୁଲରେ ସମସ୍ତଙ୍କୁ ତା ବାପାଙ୍କ ନାଁ ଶୁଭରାଜ ବୋଲି କହିଦେବ, ଇତି କେବେ ବି ଶୁଭରାଜ ଭାଇଙ୍କ ନାଁ ଆଉ କହିପାରିବନି। ଗୋଟାଏ ବାପାଙ୍କର ଦୁଇ ଝିଅ ହେଲେ ଦୁନିଆ ଆଗରେ ସେ କଥା ଜଣେଇ ହେବନି।
ଏତେ ତୁ ଚିନ୍ତା କରନା। ମାଉସୀ ଯେପର୍ଯ୍ୟନ୍ତ ତୋ ବାପାଙ୍କ ନାଁ କହିନାହାନ୍ତି, ସେପର୍ଯ୍ୟନ୍ତ ମୁଁ ସ୍କୁଲରେ ମୋ ବାପାଙ୍କ ନାଁ କହିବିନି। ତତେ କେହି ବି କିଛି କହିବେନି କି ଚିଡ଼େଇବେନି। ଯାହା କିଛି କରିବା ଆମେ ସାଙ୍ଗ ହେଇକି କରିବା।
ପିଇସୀମା, ତମେ କହୁଥିଲ ନା ମା ଭଲ, ହେଲେ ସିଏ ମୋତେ ତ ମୋ ବାପାଙ୍କ ନାଁ କହୁନାହାନ୍ତି କ'ଣ ପାଇଁ?
ଆରେ, ସିଏ କ'ଣ କହିବାକୁ ଚାହୁଁନଥିବେ, ହେଲେ କିଛି ତ ଗୋଟେ କାରଣ ନିଶ୍ଚୟ ଥିବ ଯୋଉଥିପାଇଁ ସେ ତତେ କହୁନଥିବେ। ଆଣ୍ଡ I think ସିଏ ତୋରି ଭଲ ପାଇଁ ହିଁ ତତେ କହୁନଥିବେ।
ହଉ ହେଲା, ସିଏ ସିନା କହୁନାହାନ୍ତି, ହେଲେ ତମେ କାହିଁ କହୁନା? ତମେ ତ ଛୋଟବେଳୁ ଏଇ ଘରେ ହିଁ ଅଛ, ତମେ ନିଶ୍ଚୟ ମୋ ବାପାଙ୍କ ନାଁ ଜାଣିଥିବ। କୁହ ପିଇସୀମା, ମୋ ବାପାଙ୍କ ନାଁ କ'ଣ?
ଇତି, ମୁଁ ଇଏ, ତୁ ଚିନ୍ତା କରନା, ତୁ କାନ୍ଦନା। ଦେଖିବୁ, ପବିତ୍ରା ଭାଉଜ ତୋ ବାପାଙ୍କ ନାଁ ନିଶ୍ଚୟ ଦିନେ ନା ଦିନେ ତତେ କହିବେ।
ହଁ, ମାମାକୁ ମୁଁ ପଚାରି ପଚାରି ସେ କେତେ ଦିନ ପରେ କହିଲେ। ସେମିତି ମାଉସୀ ବି ତତେ ଆଉ କିଛି ଦିନ ପରେ କହିଦେବେ।
ହେଲେ ଏବେ କାହିଁ କହୁନାହାନ୍ତି? ଏବେ କହିଲେ ମୋତେ ଖୁସି ଲାଗନ୍ତା। ମୁଁ ଆଉ ପଚାରି ନଥାନ୍ତି କି ଆଉ ମନ ଦୁଃଖ ବି କରିନଥାନ୍ତି। ପିଇସୀମା, ମୁଁ ମୋ ବାପାଙ୍କୁ ବହୁତ ମିସ୍ କରୁଛି। ମା ମୋତେ ଜମାରୁ ଭଲ ପାଉନାହାନ୍ତି। ଥାଇଥିଲେ ସେ ମୋତେ କହିଦେଇଥାନ୍ତେ।
ନାହିଁ ଇତି, ସେମିତି କିଛି ନାହିଁ।
ନାଇଁ ଯେତେ କହୁନାହାନ୍ତି କ'ଣ ପାଇଁ? ମା ମୋତେ ଭଲ ପାଉଥିଲେ ସେ କହିଦେଇଥାନ୍ତେ। କାମ୍ୟା ମାଉସୀ ଉର୍ବିକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ କହିଦେଲେ। ହଁ ପିଇସୀମା, ମା ଯଦି ମୋତେ ନ କୁହନ୍ତି ନା, ତାହେଲେ ମୁଁ ପୁଣି ଘର ଛାଡ଼ି।
ନାଇଁ ନାଇଁ ମା, ସେମିତି କଥା କୁହନ୍ତିନି। ତୁ ସେଭଳି କଥା ମୁଣ୍ଡରେ ପୁରା ନାହିଁ। ପବିତ୍ରା ଭାଉଜ ନା ତତେ ବହୁତ ଭଲ ପାଆନ୍ତି, ସେ ଖାଲି ଯାହା ଉପରକୁ ଦେଖାନ୍ତିନି।
ହଁ, ମୋ ମାମା ଯେମିତି ମତେ ଭଲ ପାଆନ୍ତି, ମାଉସୀ ବି ତତେ ସେମିତି ବହୁତ ଭଲ ପାଆନ୍ତି।
ହଁ, ତତେ ସେ ବହୁତ ଭଲ ପାଆନ୍ତି। ଯେତେବେଳେ ତତେ ଗୁଣ୍ଡାମାନେ କିଡନାପ କରିଦେଇଥିଲେ, ସେତେବେଳେ କେତେ ବ୍ୟସ୍ତ ହେଇଯାଇଥିଲେ ଜାଣିଛୁ? ଖିଆ ପିଆ ବି ଛାଡ଼ି ଦେଇଥିଲେ, ଖାଲି କାନ୍ଦୁଥିଲେ। ତୁ ପା କହୁଥିଲୁ, ତୋର କ'ଣ ମନେ ନାହିଁ କେମିତି ତତେ ଗୁଣ୍ଡାମାନଙ୍କ ପାଖରେ ଦେଖିଲା ପରେ କୋଳେଇ ନେଲେ, କେତେ କାନ୍ଦିଲେ?
ହେଲେ ସିଏ ମୋତେ ବାପାଙ୍କ ନାଁ କାହିଁକି କହିଦେଉନାହାନ୍ତି?
କହିବେ, ସିଏ ତତେ ନିଶ୍ଚୟ କହିବେ। ତୁ ଖାଲି ଧୈର୍ଯ୍ୟ ଧର, ସିଏ ତତେ ଠିକ୍ ସମୟରେ ନିଶ୍ଚୟ କହିବେ।
ବାପାଙ୍କ ନାଁ ଶୋଭରାଜ। ବିକ୍ରାନ୍ତ ଅଙ୍କଲ ଫୋନରେ ତାଙ୍କ ମାମାକୁ କ'ଣ କହୁଥିଲେ? ସେ ତାଙ୍କ ସାଙ୍ଗ ଶୋଭରାଜ ଘରେ ଅଛନ୍ତି ଆଉ ସେ ଶୋଭରାଜ ତୋରି ବାପା।
ଇତି, ଶୁଣିଲୁ ତ, ମୋ ବାପାଙ୍କ ନାଁ ଶୋଭରାଜ। କେତେ ବଢିଆ ନା, ଯେମିତିକି କିଙ୍ଗ ଶୋଭରାଜ। ମୋ ବାପାଙ୍କ ନାଁ ଶୋଭରାଜ। Thank you ମାମା, ତମେ ବହୁତ ଭଲ।
ମୁଁ ଜାଣିଛି ତମେ ବହୁତ ଜୋରେ ମୋ ଉପରେ ରାଗିଛ। ମୁଁ ବୁଝିପାରୁଛି ଯେ ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ଜଣାତରେ ହଉ କି ଅଜାଣତରେ, ଭୁଲ ତ ଭୁଲ ନା। ତମ ରାଗିବାଟା ଜଷ୍ଟିଫାଏଡ୍। ଇନଫ୍ୟାକ୍ଟ ତମ ଜାଗାରେ ଯିଏ କେହି ବି ଥାନ୍ତେ, ସିଏ ବି ରାଗିଥାନ୍ତେ। ମୁଁ ଯାହା କରିଛି, ଯଦିଓ ସେଇଟା କ୍ଷମାର ଯୋଗ୍ୟ ନୁହଁ, ତଥାପି ଆମ୍ ସରି।
ବିକ୍ରାନ୍ତ ବାବୁ, ଆପଣଙ୍କୁ ଏଠିକାର କଥା ସବୁ ଜଣା। ଆମେ କୋଉ ଭଳି ପରିସ୍ଥିତିରେ ଅଛୁ ସେ କଥା ଆପଣଙ୍କ ଭଳି ବୁଦ୍ଧିମାନ ମଣିଷକୁ ଜଣେଇବା କିଛି ଦରକାର ନାହିଁ। ତେଣୁ ଆପଣଙ୍କୁ ବହୁତ ଭାବିଚିନ୍ତି କଥା କହିବାର ଥିଲା।
ମାନୁଛି।
ଆପଣଙ୍କ ଦ୍ୱାରା ଅଜାଣତରେ ହେଇଥିବା ଭୁଲ ମୋ ପାଇଁ କେତେ ବଡ଼ ସମସ୍ୟା ସୃଷ୍ଟି କରିସାରିଛି ସେ କଥା ଆପଣ କଳ୍ପନା ବି କରିପାରିବେନି। ମୁଁ ଆପଣଙ୍କୁ କ୍ଷମା କରିଦେଲେ ହୁଏତ ଆପଣଙ୍କ ମନ ହାଲକା ହେଇଯାଇପାରେ, କିନ୍ତୁ ଯାହା କିଛି ହେଇଯାଇଛି ସେଇଟା ଆଉ କେବେ ବି ବଦଳିବନି।
ପବିତ୍ରା, ମୁଁ ବୁଝିପାରୁଛି।
କେହି କାହାର ଦୁଃଖ ବୁଝିପାରିବେନି। ଜଣେ ଅନ୍ୟ ଜଣଙ୍କର କଷ୍ଟକୁ ଦୂର କରି ନେଇଯାଇପାରିବନି, କେବଳ ସାନ୍ତ୍ୱନା ଦେବା ଛଡ଼ା। ବିକ୍ରାନ୍ତ ବାବୁ, ଆପଣ ମୋ ଜାଗାରେ ଥରେ ଛିଡ଼ା ହେଇକି ଚିନ୍ତା କରନ୍ତୁ। ମୋ ଝିଅ ମୋତେ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ପାଇବାର ଅଧିକାର ବି ଅଛି, ମୋ ପାଖରେ ଉତ୍ତର ବି ଅଛି। ହେଲେ ମୁଁ ଉତ୍ତର ଦେବା ବଦଳରେ ତା ଉପରେ ପାଟି କରୁଛି, ତାକୁ ଗାଳି କରୁଛି। ଆପଣ ଭାବିପାରିବେନି ମୋତେ କେତେ ଖରାପ ଲାଗୁଛି। ବହୁତ କଷ୍ଟ ହେଉଛି ମୋତେ, ବହୁତ କଷ୍ଟ। ବିକ୍ରାନ୍ତ ବାବୁ, ଆପଣ ତ ମୋତେ ସାହାଯ୍ୟ କରିବା ପାଇଁ ଆସିଥିଲେ, ହେଲେ ଆପଣ ତ ମୋ ସମସ୍ୟା ଆହୁରି ବଢ଼େଇଦେଲେ। ଆପଣ ନିଜକୁ ଦୋଷୀ ଭାବନ୍ତୁନି, ଛାଡ଼ନ୍ତୁ।
ଏଇଟା ଛାଡ଼ିବାର କଥା ନୁହେଁ ପବିତ୍ରା। ମୋ ଯୋଗୁଁ ତମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛ, ସେ ପ୍ରୋବ୍ଲେମକୁ ସଲ୍ଭ ମୁଁ ହିଁ କରିବି।
କିଛି ଭୁଲ ଏମିତି ଅଛି ଯାହାକୁ କେବେ ସୁଧାରି ହୁଏନି ବିକ୍ରାନ୍ତ ବାବୁ।
ଇଏ କ'ଣ କଲୁ? ତୁ ସମସ୍ତଙ୍କ ସାମ୍ନାରେ ଯାହା କହିଲୁ, ମା ଗୋ, ମୋ ମୁଣ୍ଡରେ ତ ପୁରା ବଜ୍ର ପଡ଼ିଗଲା। ତୁ ଏଇଟା ଭାବିଚିନ୍ତି କଲୁ ନା ଭୁଲରେ ତୋ ମୁହଁରୁ ବାହାରି ପଡ଼ିଲା?
ମାଉସୀ, ମୋ ନାଁ କାମ୍ୟା। ମୁଁ ଭୁଲରେ ବି ମୋ ପାଟିରୁ ଭୁଲ ବାହାର କରେନି। ଆଗରୁ କିଛି ଚିନ୍ତା ନ କରି ମୁଁ ତୀର ପାଣିରେ ହାତ ବୁଡ଼ାଏନି। ସବୁବେଳେ ସୁଯୋଗ ଅପେକ୍ଷାରେ ଥାଏ, ଆଉ ଏଥର ବି।
ସୁଯୋଗ? କି ସୁଯୋଗ? କେମିତିକା ସୁଯୋଗ? ଆରେ ତଲେ ତୁ ଯାହା ବି କଲୁ ନା, ତୋ ଉପରେ ସମସ୍ତେ ପୁରା ରକ୍ତ ଚାଉଳ ଚୋବଉଥିଲେ, ହୁତୁତ ହେଇକି ନିଆଁ ଯେମିତି ଜଲୁଥିଲା। ଏଥିରେ ଆମର ଫାଇଦାଟା କ'ଣ ହେଲା ମୁଁ ତ କିଛି ବି ବୁଝିପାରୁନି।
ତମେ କ'ଣ ଏକଥା ତ କେହି ବି ବୁଝିପାରିଲେନି, ତୀର ଗଲା କେତେବେଳେ ଆଉ ବିନ୍ଧାଟା ହେଲା କୋଉଠି। କିନ୍ତୁ ମୁଁ କଳ୍ପନା ବି କେବେ କରିନଥିଲି ମାଉସୀ ଯେ ଏ ସବୁ ପରେ ସିଏ ବୁଝିଯିବ ବୋଲି।
କିଏ?
ରୋମା, ଯିଏ ମାମଲାଟାକୁ ବହୁତ ଭଲ ଭାବେ ବୁଝିପାରିଛି। କ'ଣ ମାଉସୀ ତମେ ବୁଝିପାରୁନ? ଟିକେ ଦିମାଗ ଲଗାଅ, ତମେ ବୁଝିପାରିବ। ପ୍ରକୃତରେ ଶୋଭରାଜ ନାଁକୁ ମୋ ପବିତ୍ରା ଦିଦି ପାଖରୁ ସବୁଦିନ ପାଇଁ ଛଡ଼େଇ ଆଣିଲି।
କେମିତି?
ଆଜି ମୁଁ ଶୋଭରାଜ ନାଁକୁ ମୋ ପାଇଁ ଆଉ ମୋ ଝିଅ ନାଁରେ ସବୁଦିନ ପାଇଁ କରିଦେଲି। ଆଉ ଆଜି ପରଠୁ ମୋ ଝିଅ ଲାଡଲି ପାଇଁ ଶୋଭରାଜର ପରିଚୟ ନିଶ୍ଚୟ ରହିବ।
ଏଇଟା କୋଉ ନୂଆ କଥା ଯେ ଶୋଭରାଜ ତ ଆଗରୁ ଉର୍ବିର ବାପା।
ହେଲେ ମାଉସୀ, ଏକଥା ତ ଲାଡଲି ଜାଣିନଥିଲା ନା। ଏବେ ମୋ ଝିଅକୁ ପାପାର ନାଁ ମିଳିଗଲା, ଆଉ ଏଇ ନାଁ ଉପରେ ତାକୁ ଏକୁଟିଆ ହିଁ ଅଧିକାର ମିଳିଗଲା। ଏବେ ଯୋଉଠି ଯୋଉଠି ମୋ ନାଁ ଆଉ ମୋ ଝିଅ ଲାଡଲିର ନାଁ ଆସିବ, ସେଠି ଶୋଭରାଜର ନାଁ ତ ନିଶ୍ଚୟ ଆସିବ ନା। କିନ୍ତୁ ପବିତ୍ରା ଦିଦି ଆଜି ପରଠୁ ଏ ନାଁ ସେ କୋଉଠି ବି ବ୍ୟବହାର କରିପାରିବେନି, ନା ନିଜ ପାଇଁ ନା ତାଙ୍କ ଝିଅ ପାଇଁ। କାରଣ ପବିତ୍ରା ଦିଦି ଏବେ କୋଉଠି ବି କହିପାରିବେନି ଇତିର ବାପା ହେଉଛି ଶୋଭରାଜ।
ଆଉ ଯଦି କହିବ ତାହେଲେ ପ୍ରଧାନ ପରିବାରର ଇଜ୍ଜତଟା ବାହାରେ ପଡ଼ିଯିବ। আর ସେଇ ଇଜ୍ଜତକୁ ଡରି ସେ ତୋ ନାଁରେ 75%ର ସମ୍ପତ୍ତି କରିଦେଇଥିଲା ନା?
ହଁ ମାଉସୀ, 75% ପ୍ରପର୍ଟି ସହିତ ମୁଁ ଶୋଭରାଜର ନାଁକୁ ବି ମୁଁ ମୋ ଅଧିକାରକୁ ନେଇ ଆସିଛି। ପ୍ରକୃତିରେ ଦେଖିବା ପାଇଁ ଗଲେ ପବିତ୍ରା ଦିଦି ପାଖରୁ ମୁଁ ସବୁ କିଛି ଛଡ଼େଇ ଆଣିଛି। ୟେସ୍, ସବୁ କିଛି।
ভালো, ଅତି ଉତ୍ତମ। ହେଲେ ମୋ ରାନୀ, କିନ୍ତୁ ଆର କଥାଟା ଭୁଲି ଯାନା, ଏ ଘରଟା ନା ଏଯାଏ ବି ତୋ ନାଁରେ ହଏନି।
ହବ ମାଉସୀ, ନିଶ୍ଚୟ ହବ, ଅଲବତ ହବ। ତମେ ଆଗକୁ ଆଗକୁ ଦେଖିଯାଅ ଏ କାମ୍ୟା କ'ଣ କରୁଛି। ଆଜି ଏଠି ଯାହା ବି ସବୁ ଘଟଣା ଘଟିଛି ନା, ଏଥିରେ ପବିତ୍ରା ଦିଦି ଆଉ ତାଙ୍କ ଝିଅ ଇତି ଭିତରେ ଏମିତି ଫାଟ ସୃଷ୍ଟି ହବ ଯେଉଁଥିରେ ନିଜ ନିଜ ଜାଗାରେ ସେମାନେ ଏକୁଟିଆ ହେଇଯିବେ, ପୁରାପୁରି ଅସହାୟ ଆଉ ନିଃସହାୟ।
ହେଲେ କାମ୍ୟା, ଆଉ ଗୋଟେ ଅସୁବିଧା କିନ୍ତୁ ଅଛି।
କି ଅସୁବିଧା?
କେତେ କଷ୍ଟ କରି ତୁ ବିକ୍ରାନ୍ତକୁ ତୋ ଆଡ଼କୁ ଆଣିବାକୁ ଚେଷ୍ଟା କରିଥିଲୁ, ହେଲେ ଆଜି ତୁ ବିକ୍ରାନ୍ତ ସାମ୍ନାରେ ଯାହା କଲୁ ନା, ତତେ ସେ ପୁରା ଖରାପ ଭାବୁଥିବ। ଟିକେ ଚିନ୍ତା କର, ଆମକୁ ଯେମିତି ହେଲେ ବି ସେ ବିକ୍ରାନ୍ତକୁ ଆମ ଆଡ଼କୁ ଆଣିବାକୁ ହବ।
ମାଉସୀ, ସବୁ ପୁରୁଷଙ୍କ ଦୁର୍ବଳତା ମୋତେ ଭଲ ଭାବରେ ଜଣା। ଆଉ ସେ ବିକ୍ରାନ୍ତ ସେ ବିକ୍ରାନ୍ତ ମୋ ସାଇଡ୍କୁ କେମିତି ଆସିବ ସେଇଟା ମୋତେ ଭଲ ଭାବରେ ଜଣା।
ମା ଆଉ ଝିଅ ଭିତରେ ହବ ଫାଟ, আর ତା ଭାଇ ବେକରେ ହବ ଆମର ହାତ, আর ସେ ବିକ୍ରାନ୍ତ ଆମର ହବ ନିଶ୍ଚିତ। ମାନେ ଏବେ ସେ ପବିତ୍ରା ଉପରେ ଚାରିପଟୁ ହବ ପ୍ରହାର। ମାଗୋ ମା, ତମକୁ ଲକ୍ଷେ ଜୁହାର।
ଇତି, ଶୁଣିଲୁ ତ, ମୋ ବାପାଙ୍କ ନାଁ ଶୁଭ୍ରାଜ, କେତେ ବଢିଆ ନା, ଯେମିତିକି କିଙ୍ଗ ଶୁଭ୍ରାଜ। ମୋ ବାପାଙ୍କ ନାଁ ଶୁଭ୍ରାଜ। Thank you ମାମା, ତମେ ବହୁତ ଭଲ। ତମେ ନା ଆଜି ମତେ ମୋ ବାପାଙ୍କ ନାଁ କହିଦେଲ।
ମତେ ଲାଗୁଛି ଇତି ବୋଧେ ମାଙ୍କ ଉପରେ ରାଗିକିରି ମନ ଦୁଃଖରେ ବସିଛନ୍ତି।
ମାଙ୍କ ଉପରେ ମୁଁ ବହୁତ ରାଗିଛି।
ଆଚ୍ଛା, ମୁଁ କ'ଣ ଏଇଟା ତମକୁ ପଚାରି ପାରିବି ଯେ ତମେ କାହିଁକି ରାଗିଛ ତାଙ୍କ ଉପରେ?
ମା ଏ କେତେ ଦିନ ହେଲା ମତେ ଗାଳି କରୁନାହାନ୍ତି, ଗେହ୍ଲା କରୁଛନ୍ତି, ହେଲେ ଆଜି ସେ ମତେ ପୁଣି ଗାଳି ଦେଲେ। ଉର୍ବି ତ ତା ବାପାଙ୍କ ନାଁ ଜାଣିଗଲା। ମୁଁ ମୋ ମାଙ୍କୁ ମୋ ବାପାଙ୍କ ବିଷୟରେ ପଚାରିବାରୁ ସେ ଏତେ ରାଗିଗଲେ କଣ ପାଇଁ? ଅଙ୍କଲ, ମୁଁ କଣ ଭୁଲ କଥା ପଚାରିଲି?
ଜମା ନୁହେଁ, ତମେ କିଛି ବି ଭୁଲ କଥା ପଚାରିନ। ହେଲେ ନିଶ୍ଚୟ କିଛି କାରଣ ଥିବ ଯୋଉଥିପାଇଁ ତମ ମା ତମକୁ କିଛି କହିଲେନି।
କାରଣ କଣ ଅଙ୍କଲ? କେମିତିକା କାରଣ? ପିଇସମା ବି ସେ କହୁଥିଲେ କିଛି ଗୋଟେ କାରଣ ଥିବ। ଏଥିରେ କାରଣ କଣ ଅଛି? ମୁଁ ତ ଖାଲି ମୋ ବାପାଙ୍କ ନାଁ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଇଣ୍ଟେଲିଜେଣ୍ଟ ନା?
ହୁଁ।
ତା ମାନେ ଇଣ୍ଟେଲିଜେଣ୍ଟ ପିଲାମାନେ ସବୁ କଥା ବୁଝିପାରନ୍ତି, ହଁ ନା ନାହିଁ?
ହଁ।
ତାହେଲେ ତମେ ଏଇଟା ବୁଝିଯିବା ଦରକାର, ତମ ମା ଯଦି ତମକୁ ଆନ୍ସର ଦେଲେନି ତା ମାନେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଏବେ ସେ କହିନାହାନ୍ତି, ହୁଏତ ପରେ କହିବେ। ଆଚ୍ଛା, ମୋତେ ଗୋଟେ କଥା କୁହ, ସବୁ ସମୟରେ କ'ଣ ସବୁ କାମ କରାଯାଏ କି ସବୁ କଥା କୁହାଯାଏ? I mean, ଯେମିତିକି ତମ ସ୍କୁଲରେ ଏକ୍ଜାମଟା କ'ଣ ସବୁବେଳେ ହୁଏ? ଏକ୍ଜାମ ଟାଇମ୍ରେ ଏକ୍ଜାମ ହୁଏ ନା?
କିନ୍ତୁ ଅଙ୍କଲ ଜାଣିଛ, ସ୍କୁଲରେ ସମସ୍ତେ ମୋ ସାଙ୍ଗମାନେ ତାଙ୍କ ବାପାଙ୍କ ନାଁ ଜାଣିଛନ୍ତି, ଖାଲି ମୁଁ ମୋ ବାପାଙ୍କ ନାଁ ଜାଣିନି। କାମ୍ୟା ମାଉସୀ ଉର୍ବିକୁ କହିଦେଲେ, ହେଲେ ମୋ ମା ମୋତେ କହୁନାହାନ୍ତି। ମୋତେ କାନ୍ଦ ମାଡ଼ିବନି କହିଲ ଅଙ୍କଲ? ମୁଁ ରାଗିବିନି। ଆଉ ଗୋଟେ କଥା ଶୁଣ ଅଙ୍କଲ, ମୋର ଭାରି ମନ ହଉଥିଲା ମୋ ବାପା କେମିତି ତାଙ୍କ ଫଟୋ ଟିକେ ଦେଖିଥାନ୍ତି। ମାଙ୍କୁ କହିଲି ଯେ ସେ କହିଲେ ବାପାଙ୍କ ଫଟୋ ସବୁ ହଜେଇ ଦେଇଛନ୍ତି। ମୁଁ ଜାଣିଛି ମୋ ବାପା କିଏ, ମା ମତେ କେବେ ବି କହିବେନି, କେବେ କହିବେନି ସେ କେମିତି ଦେଖାଯାଉଥିଲେ, ମୋ ଭଳି ନା ଆଉ କେମିତି।
ଆଚ୍ଛା, ଓକେ, ଷ୍ଟାଣ୍ଡ ଅପ୍। ଆଚ୍ଛା, ମୋତେ ଗୋଟେ କଥା କୁହ ଯେ ତମ ପାପା କେମିତି ଦିଶୁଥିବେ ବୋଲି ତମେ ଭାବୁଛ?
ମୋ ବାପା ଠିକ ତମର ଭଳି ହେଇଥିବେ।
ତାହେଲେ ତମେ ଆଜିଠାରୁ ମତେ ତମ ବାପା ବୋଲି ମାନିନିଅ।
ତମକୁ ବାପା ହିଁ ଆସେ?
ବିଲକୁଲ ଆସେ। ଆଉ ଯଦି ନ ଆସିଲା ତମେ ଶିଖେଇଦବ। ତମେ ଯେମିତି କହିବ ମୁଁ ସେମିତି କରିବି।
ତମକୁ ତାହେଲେ କେତେ କାମ କରିବାକୁ ପଡ଼ିବ। ମୋ ପାଇଁ ଚକୋଲେଟ୍, ଆଇସ୍କ୍ରିମ୍, ଲଡୁ ମୋ ପାଇଁ ଏତେ ଏତେ ସାରା ଆଣିବ।
ମୁଁ ତାଠାରୁ ଆହୁରି ଅଧିକା ତମକୁ ଆଣିଦେବି।